ଦିନ ଥିଲା ଗୁଜୁରାଣ ମେଣ୍ଟାଇବାର ମାଧ୍ୟମ ଥିଲା ଭିକ୍ଷାବୃତ୍ତି। ହେଲେ ଏବେ ବଦଳିଛି ସମୟ, ବଦଳିଛି ପରିସ୍ଥିତି। ନିଜ ଉଦ୍ୟମ ଓ କଠିନ ପରିଶ୍ରମ ବଳରେ ସ୍ୱାବଲମ୍ବୀ ହୋଇଛନ୍ତି ରାଉରକେଲା ନୟାବଜାର ଲେପ୍ରୋସି ବସ୍ତିର ମହିଳା। 2018 ମସିହାରେ ଆର୍ଏମ୍ସି ଓ କ୍ୟୁର୍ ଇଣ୍ଡିଆ ଏନ୍ଜିଓ ସହଯୋଗରେ ତାଲିମ ନେଇ ଛତୁ ଚାଷ ଆରମ୍ଭ କରିଥିଲେ ବସ୍ତିର ପ୍ରାୟ 16 ଜଣ ମହିଳା। ଏବେ ଏଥିରୁ ବେଶ୍ ଲାଭ ପାଉଛନ୍ତି ଏମାନେ। ଖାଲି ଛତୁ ନୁହେଁ, ଘରୁ ବାହାରୁଥିବା ଅଳିଆ ଆବର୍ଜନା ଓ ବଳକା ଖାଦ୍ୟକୁ ଆଣି କମ୍ପୋଷ୍ଟ ସାର ତିଆରି କରି ବି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହାଦ୍ୱାରା ଲେପ୍ରୋସି ବସ୍ତିର ମହିଳାମାନେ କେବଳ ଯେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ସମାଜରେ ସେମାନଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀକୁ ବି ବଦଳାଇ ପାରିଛନ୍ତି।
ହଁ, ଆମେ ତ ଭାବୁଛୁଁ ସେଟା ଭିକ ମଗାଟା ବନ୍ଦ ହେଇଗଲେ ଆମର, ଆମେ ସିନା ଭିକ ମାଗି ଖାଉଥିଲୁ, ଆମର ପିଲା ଛୁଆମାନେ ବି ହେଇଯାଉଛନ୍, ସେମାନେ ଭିକ ମାଗି ଖାଇବେ କେଁ? ବୋଇଲେ ତାକର୍ ଲାଗି ବି ସବୁ ଆମେ ଯଦି ଆଗ୍କେ ବଢ଼ମୁ ହେଲେ ଆମର୍ ପିଲା ଛୁଆମାନେ ବି ସେଟା କର୍ବେ। ଆମେ ଭିକ ମାଗିଲେ ଆମର୍ ପିଲା ଛୁଆ ଭିକ ମାଗ୍ବେ, ଆର୍ ଆମେ ଯଦି କିଛି କାମ୍ ଦେଖାମୁ ବୋଇଲେ ଆମର୍ ପିଲା ଛୁଆ ବି ସେଟା କରବେ।
जब आप प्रोडक्ट बेस्ड सर्विसेज प्रोवाइड करते हैं तो आपका सोसाइटी के साथ इंटरेक्शन बढ़ता है, राइट? सो ये हमारा लाइवलीहुड प्रोग्राम में मशरूम चूज़ करने का एक ये भी रीज़न था कि इनका सोसाइटी के साथ इंटरेक्शन होगा, इनका मार्केट के साथ इंटरेक्शन होगा, तो ये ओपन होंगे, इनका सेल्फ कॉन्फिडेंस बढ़ेगा, इनके डिसीजन लेने की ताकत बढ़ेगी, चीज़ें एक्सप्लोर करने की ताकत बढ़ेगी।
ସେ ଲେପ୍ରୋସି କଲୋନୀରେ ଆଗେ ସେ ଲେପ୍ରୋସି ପେସେଣ୍ଟ ମାନେ ଯେଉଁମାନେ ଭିକ୍ଷାବୃତ୍ତି କରିକି ଚଳୁଥିଲେ, ବର୍ତ୍ତମାନ ସେମାନେ ଛତୁ ଚାଷ କରୁଛନ୍ତି, ଭର୍ମି କମ୍ପୋଷ୍ଟ କରୁଛନ୍ତି, ତା ସହିତ ଫ୍ଲୋରିକଲଚର ବି କରୁଛନ୍ତି, ସିଜିନରେ ଭେଜିଟେବୁଲ୍ ମଧ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କର ନିଜର ଆର୍ଥିକ ସମ୍ବଳ ମଧ୍ୟ ଉନ୍ନତି ହେଇଛି।
ଏ ଦୃଶ୍ୟ ବି ଦେଖନ୍ତୁ, ଭିନ୍ନକ୍ଷମ ହୋଇ ବି ଏମାନେ ସକ୍ଷମ। କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ା ଗାଁର ଭିନ୍ନକ୍ଷମ ମିଶନ ଶକ୍ତିର ସଦସ୍ୟମାନେ ମହମବତୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦୟନୀୟ ଆର୍ଥିକ ସ୍ଥିତିରେ ଥିବା କିଛି ଭିନ୍ନକ୍ଷମ ମହିଳାଙ୍କୁ ନେଇ 10 ବର୍ଷ ତଳେ ବିନା ସରକାରୀ ପ୍ରୋତ୍ସାହନରେ ଆରମ୍ଭ ହୋଇଥିଲା ଏହି ଗୋଷ୍ଠୀ। ଏବେ କିନ୍ତୁ ମହମବତୀ ତିଆରି କରି ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ମହମକୁ ତରଳାଇ ସେଥିରୁ ଭିନ୍ନ ଭିନ୍ନ ଡିଜାଇନର ମହମବତୀ ତିଆରି କରୁଛନ୍ତି। ବଜାରରେ ବି ଏହାର ବେଶ୍ ଚାହିଦା ରହିଛି।
ଆର୍ଥିକ ସ୍ଥିତି ମୋର ଅସୁବିଧା ଥିଲା। ଏ ଦିନରେ କଲା ପରେ ଟିକେ ବହୁତ ଛୁଆଙ୍କ ଖର୍ଚ୍ଚ, ନିଜ ଖର୍ଚ୍ଚ, ଘରର ସୁବିଧା ଅସୁବିଧା ସବୁ ହେଉଛି। 5000 ଖଣ୍ଡେ ଲାଭ ହୁଏ ମାସକୁ, ଆଉ ଖର୍ଚ୍ଚ ବାର୍ଚ୍ଚ ଭଲସେ ଇଏ କରିପାରୁ।
ମାନେ ତାଙ୍କ ଘର ଦ୍ୱାର ନାହିଁ, ପିଲା ଛୁଆଙ୍କୁ ଔଷଧ ମେଡ଼ିସିନ ଦେବାକୁ ବି ଭାରି ହଇରାଣ ହେଉଛନ୍ତି। ଆସି ସୁଧିଆ ପର ଘରୁ ସୁଧିଆ ଆଣୁଛନ୍ତି। ତାଙ୍କୁ ସେଠୁ ଦିନେ ପ୍ଲାନିଂ କଲି, କହିଲି ତୁମମାନଙ୍କୁ ମହମବତୀ ଶିଖେଇଦେବି, ତୁମେ କରିକି ମାର୍କେଟରେ ବିକିକି ତୁମ ଗୁଜାରା ମେଣ୍ଟେଇବ। ସେମାନେ ରାଜି ହେଇଗଲେ। ତାପରେ ସବୁ ମେଟାଲ କଟକରୁ କିଣିକି ଆଣିକିରି ତାଙ୍କୁ ମେସିନ୍ ଫେସିନ୍ ସବୁ ଆଣି ତାଙ୍କୁ ଶିଖେଇଲି। ଶିଖେଇବା ଦ୍ୱାରା ସେଇଥିରେ ସେମାନେ ତାଙ୍କର ଗୁଜାରା ମେଣ୍ଟେଇ ପାରିଛନ୍ତି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।